ଭାରତ ହେଉ କି ଚୀନ, ଦୁଇ ଦେଶ ପାଇଁ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲରେ ବୁଲେଟ୍ ଫାୟାରିଂର ଅନୁମତି ନାହିଁ। ଅସ୍ତ୍ରଶସ୍ତ୍ର ବ୍ୟବହାର କରିପାରିବେ ନାହିଁ ଦୁଇ ଦେଶ। ତେବେ ଏମିତି କାହିଁକି? ଦୁଇ ଦେଶ ମଧ୍ୟରେ ସୀମାରେ ଶାନ୍ତି ପ୍ରତିଷ୍ଠା ପାଇଁ ଗୋଟିଏ ଏଗ୍ରିମେଣ୍ଟ ହୋଇଥିଲା। 1996 ବର୍ଡର ଏଗ୍ରିମେଣ୍ଟ ତାକୁ କୁହାଯାଏ ଏବଂ ସେହି ଏଗ୍ରିମେଣ୍ଟରେ 12ଟି ଆର୍ଟିକେଲ ରହିଛି। ସେ ମଧ୍ୟରୁ 0.6 ଆର୍ଟିକେଲ ଏହା ସ୍ପଷ୍ଟ ଭାବରେ ଉଲ୍ଲେଖ କରାଉଛି ଯେ ଦୁଇ ଦେଶ ମଧ୍ୟରେ କୌଣସି ପ୍ରକାରର bullet firing line of actual କଣ୍ଟ୍ରୋଲରେ ହୋଇପାରିବ ନାହିଁ। ଯଦି କୌଣସି ଦେଶ ନିଜସ୍ୱ କାମ ପାଇଁ ଛୋଟମୋଟ ବ୍ଲାଷ୍ଟିଂ ବି କରନ୍ତି, ତାହେଲେ 2 କିଲୋମିଟର ପରିଧି ମଧ୍ୟରେ ବି ହୋଇପାରିବନି ଏବଂ ଏହି ବ୍ଲାଷ୍ଟିଂ 2 କିଲୋମିଟର ପରବର୍ତ୍ତୀ ଅଞ୍ଚଳରେ ହୋଇପାରିବ, ଯାହାକୁ 5 ଦିନ ପୂର୍ବରୁ ଅନ୍ୟ ପକ୍ଷକୁ ଅବଗତ କରାଇବାର ମଧ୍ୟ ନିୟମ ରହିଛି। ଏବଂ ଏହି ନିୟମ ଅନୁଯାୟୀ କୌଣସି ଦେଶ ବୁଲେଟ୍ ଫାୟାରିଂ ଅବା ଅସ୍ତ୍ରଶସ୍ତ୍ର ବ୍ୟବହାର କରିପାରିବେ ନାହିଁ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲରେ। ଆଉ ସେଇଥିପାଇଁ